ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଳିତ। ଆଦ୍ୟତା 21/7/2024 ରବିବାର ଦିନ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦିପାଳି ଦାସ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପାଇଁ ନିଜର ଆଶୀର୍ବଚନ ରଖିଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ଦାସ ନିଜ ବକ୍ତବ୍ୟରେ ବିଦ୍ୟାଳୟର ସମସ୍ତ ପ୍ରକାର ସୁବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରିବେ ଏବଂ ପିତାମାତା ହିଁ ଶିଶୁଙ୍କ ପ୍ରକୃତ ଗୁରୁ ବୋଲି ପ୍ରତିପାଦନ କରିଥିଲେ। ବିଦ୍ୟାଳୟର 100% ସଫଳତା ଆଗାମୀ ଦିନରେ ଶିଶୁଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ ବୋଲି ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଦାସ, ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ, ଉଦିତ ପଣ୍ଡା, କ୍ଷମାଶୀଲ ଭୈସାଲ ଆଦି ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର ବ୍ୟବସ୍ଥା କରାଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆର୍ଜୁ ପଟେଲ, ତାରିଣୀପ୍ରିୟା ମହାନ୍ତି, ଚନ୍ଦ୍ରିକା କିଷାନ କାର୍ଯ୍ୟକ୍ରମର ବୌଦ୍ଧିକ ବ୍ୟବସ୍ଥା କରାଇଥିଲେ। ଝରଣା ସାହୁ, ବୀଣାପାଣି ପ୍ରଧାନ, ଶାରଦା ପଟେଲ, ବର୍ଷାରାଣୀ ଦୋରା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବିଦ୍ୟାଳୟରେ ଶତାଧିକ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ଏ କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାକାର କରିଥିବାରୁ ବିଦ୍ୟାଳୟର କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟା ମମତା ସିଂ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ।
ଆଜି ଏତେ ସୁନ୍ଦର ସ୍ୱାଗତ ଗୀତ ମତେ ବହୁତ ଭଲ ଲାଗଲା ଆଜି ଏମିତି ଆସିକରି। ନିଶ୍ଚିତ ଭାବରେ ଏତ୍କି ସମ୍ମାନ, ଏତ୍କି ଭଲ ପାଇବାର ମୋର ବାପାଙ୍କୁ, ମତେ, ମୋର ପରିବାରକେ ଆପଣମାନେ ଆଜି ବି ଦେଇଥିବାର ଲାଗି ମୁଇଁ ଆପଣଙ୍କର ସମସ୍ତଙ୍କର ଆଗରେ ବହୁତ ବହୁତ ଧନ୍ୟବାଦ ଏବଂ ଚିରକୃତଜ୍ଞ ରହିମି। ମଞ୍ଚ ଉପରେ ଉପସ୍ଥିତ ଆମର ଦିଗାମ୍ବର ଆଜ୍ଞା, ଯିଏ ହୁଏତ ଆଜି ମୋର ବାପା ଏ ଦୁନିଆରେ ନାଇଁନ, ଆଜି ହୁଏତ ମୁଇଁ ଏମଏଲଏ ନାଇଁନ, କିନ୍ତୁ ତାଙ୍କର ଯେନ୍ ଆଉ ଗୋଟେ ପାରିବାରିକ ସମ୍ପର୍କ ଅଛି ମୋର ବାପାଙ୍କର ସାଙ୍ଗେ ଥିଲା, ମୋର ସାଙ୍ଗେ, ସେ ଏତ୍କି ଗୋଟେ ଯେନ୍ତା ଗୋଟେ ଝିଅକେ ବି ଗୋଟେ ବହେନକେ ଯେନ୍ତା ଭଲ ପାଇସନ୍ କି ଗୋଟେ ଦାଦା ତାଙ୍କର ଦାଦା କି ତାଙ୍କର ବାପାଙ୍କୁ ଯେନ୍ତା ଭଲ ପାଇସନ୍, ସେ ହିସାବରେ ସେ ଆଜି ମୋର ବାପାଙ୍କର ବିଷୟରେ ଏବଂ ମୋର ବିଷୟରେ ଆଜି ଏତେ ସୁନ୍ଦର କଥା କହିଥିବାର ଲାଗି, ଏତ୍କି ସମ୍ମାନ ଦେଇଥିବାର ଲାଗି ଆଉ ଆଜି ମତେ ଆପଣଙ୍କର ସ୍କୁଲର ଗୁରୁ ପୂର୍ଣ୍ଣିମା ଉତ୍ସବରେ ଡାକିଥିବାର ଲାଗି ମୁଇଁ ଦିଗାମ୍ବର ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆମର ସାଙ୍ଗେ ଅଛନ୍ ପୌର ପରିଷଦର ଅଧ୍ୟକ୍ଷ ରାନୀ ହାତୀ ମ୍ୟାଡ଼ାମ। ଆପଣ ଜାଣିଥିବେ, ଆଜି ତକ ଝାରସୁଗୁଡ଼ା ପୌର ପରିଷଦରେ ସେ ଜଣେ ଏନ୍ତା ଚେୟାରମ୍ୟାନ ହେଇଛନ୍, ଯେତେ ବି ଚେୟାରମ୍ୟାନ ଥିଲେ ତାଙ୍କରନୁ ବି ଅଧିକ କାମ 3-4 ବର୍ଷ ଭିତରେ ସେ କରି ଆସିଛନ୍। ହଜାର ହଜାର କୋଟିର ଟେଣ୍ଡର ତାଙ୍କର ପିରିୟଡ଼ରେ ବାହାରିছে ଏବଂ ଆଜି ପଞ୍ଚପଡ଼ା କେବଳ ନାହିଁ, ସମଗ୍ର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଅନ୍ୟାନ୍ୟ ପାର୍କନୁ ନେଇକରି ନୂଆ ନୂଆ ଟାଇପ୍ର ସବୁ ପ୍ରୋଜେକ୍ଟ ଗୁଡ଼ାକ ତାଙ୍କର ଅଧ୍ୟକ୍ଷତାରେ ଆଇଛେ। ଆଜି ମୁଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି, ତାଙ୍କର ଏଇ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଯେନ୍ ଡେଭଲପମେଣ୍ଟ ହଉଛେ ସେଥିର୍ଲାଗି। ଏବଂ ଅଶୋକ ଦାଦା କି ଆପଣ ସମସ୍ତେ ଚିହ୍ନିଛନ୍। ଅଶୋକ ଆଜ୍ଞା ଆମର ବିଜୁ ଜନତା ଦଳର ସବୁଥିରୁ ବହୁତ ପୁରୁଣା ବରିଷ୍ଠ ନେତା। ତାଙ୍କର ସମ୍ପର୍କ କିଶୋର ଆଜ୍ଞାଙ୍କର ସାଙ୍ଗେ, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ସାଙ୍ଗେ ବହୁତ ଘନିଷ୍ଠ ରହିଥିଲା ଏବଂ ତାଙ୍କର ଦୁହି ଜଣଙ୍କର ଗଲା ପରେ ସେ ମୋର ସାଙ୍ଗେ, ମୋର ଭାଇ ସାଙ୍ଗେ ଆଜି ତ କେତେ ସୁନ୍ଦର ଭାବରେ ସମ୍ପର୍କ ବନେଇକରି ରଖିଛନ୍, ଆମର ସାଙ୍ଗେ ସାଥ ଦେଇଛନ୍। ସେଥିଲାଗି ତାଙ୍କୁ ମୁଇଁ ଆଜି ଧନ୍ୟବାଦ ଦେବି ଏବଂ ତାଙ୍କୁ ସ୍ୱାଗତ ଜଣାମି। ଆମର ସାଙ୍ଗେ ଅଛନ୍ ସୁରଜ ଆଜ୍ଞା ଏବଂ ଉଦିତ ଆଜ୍ଞା, ଯିଏକି ଇ ଝାରସୁଗୁଡ଼ା ପୌର ପରିଷଦରେ ବହୁତ ଜାନାଶୁନା ନାଁ, ସବୁବେଳେ ସମାଜ ସେବାରେ ଆଗରେ ରହିଛନ୍, ସବୁବେଳେ ଭଲ।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, କ'ଣ କହିବେ? ଆଜି ବି ଶିଶୁ ମନ୍ଦିରକୁ ଆସିଥିଲେ, କେମିତି ଅଛି?
ଆଜି ଏଇ ଶିଶୁ ବିଦ୍ୟା ମନ୍ଦିରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ଦିଗାମ୍ବର ଆଜ୍ଞାଙ୍କୁ, ଯାହା ଯେଉଁପରି ଭାବରେ ସେ ଆଜି ମୋ ବାପାଙ୍କ ବିଷୟରେ ଏତେ ସୁନ୍ଦର ବିବରଣୀ ଦେଲେ, ମୋ ବିଷୟରେ, ମୋ ପରିବାର ବିଷୟରେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଶିଶୁ ବିଦ୍ୟା ମନ୍ଦିର କେବଳ ଗୋଟେ ସ୍କୁଲ ନୁହଁ, ଏହା ମୋ ପରିବାର ସହିତ ଜଡ଼ିତ। It's not just an school, it's an emotion to My family ବହୁତ ସମ୍ମାନ ଦେଉଛନ୍ତି ମୋତେ, ମୋ ବାପାଙ୍କୁ ଆଜି ବି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଏବଂ ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମେ ଆମ ସମସ୍ତଙ୍କର ଗୁରୁଙ୍କର ଗୁରୁଜ୍ଞାନରେ ଆଗକୁ ବଢ଼ିବା, ଆମ ଜୀବନରେ ସେହି ଗୁରୁଜ୍ଞାନକୁ ଆପ୍ଲାଏ କରିବା ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାକୁ କେମିତି ଗୋଟିଏ ବହୁତ ସୁନ୍ଦର ଏବଂ ଗୋଟିଏ କହନ୍ତି ନା ଯେମିତି ପଜିଟିଭ୍ ଝାରସୁଗୁଡ଼ା, କେମିତି ଝାରସୁଗୁଡ଼ାରେ ସମସ୍ତେ ଖାଲି ପଜିଟିଭ୍ କଥା ଲାଗିବେ, ନେଗେଟିଭ୍ କଥା ଲାଗିବେନି। ସମସ୍ତେ, ଚାହେ ସେଟା ପଲିଟିକାଲ ହଉ, ଚାହେ ସେଟା ସୋସିଆଲ ହଉ, ମୋ ହିସାବରେ everybody should talk good about people. ସବୁବେଳେ ଲୋକଙ୍କ ବିଷୟରେ ଭଲ କଥା ଲାଗିବା, ଲୋକଙ୍କୁ ଭଲ ବ୍ୟବହାର ଦେଖେଇବା ଏବଂ ଆଗାମୀ ଦିନରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ସହିତ ମୁଁ କେମିତି ରହିବି, ତାପରି ଭାବରେ ଆଜି ଏ ଗୁରୁ ପୂର୍ଣ୍ଣିମା ଦିନ ମୁଁ ପୁରା ପ୍ରତିଜ୍ଞା ନେଲି।
ଆଜି ଗୁରୁ ପୂର୍ଣ୍ଣିମା ଦିନ ବୃକ୍ଷରୋପଣ କରିଥିଲେ, ତ ଏହା ଏକ ଆହ୍ୱାନ ରହିବ ପାଇଁ ଗୁରୁଙ୍କ ପାଇଁ ବୃକ୍ଷଟିଏ କହିକି?
ନିଶ୍ଚିତ ଭାବରେ ଗୁରୁଙ୍କ ପାଇଁ ବୃକ୍ଷଟିଏ। ଦେଖନ୍ତୁ, ବୃକ୍ଷରୋପଣ ବହୁତ ଭଲ ଏବଂ ଯେହେତୁ ଏଇଟା ବର୍ଷା ମାସ ଅଛି, ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣ ଦେଖିଥିବେ, ଆଜିକାଲି ଝାରସୁଗୁଡ଼ାରେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ତାହା ଦର୍ଶାଉଛି ଯେ ଝାରସୁଗୁଡ଼ାବାସୀ କେତେ ସଚେତନ ଅଛନ୍ତି, କେତେ ମାନେ ଭଲ ପାଉଛନ୍ତି ନେଚର ଏସବୁକୁ। ଏବଂ ଏଇ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଏବଂ ଆମର ଅଶୋକ ଦାଦା ଅଛନ୍ତି, ଉଦିତ ଆଜ୍ଞା ଅଛନ୍ତି, ସୁରଜ ଆଜ୍ଞା ଅଛନ୍ତି ଏବଂ ଆମର ସହିତ ରାନୀ ହାତୀ ଅଛନ୍ତି, ପୌର ପରିଷଦ ଚେୟାରମ୍ୟାନ୍। ଆଜି ଆମେ ସମସ୍ତେ ମିଶିକି ଗୋଟେ ଦୁଇଟା ଗଛ ଲଗେଇଲୁ, ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଚାଲି ରହିଥିବ ବୋଲି ମୋର ନିଶ୍ଚିତ ପ୍ରଚେଷ୍ଟା ରହିବ।